ଯେତେବେଳେ ଏହି ଜାଗାରେ ମୁଇଁ ନାଇଁ ରହି ବୋଇଲି, ଆର୍ ଯେତେବେଳେ ବୈକୁଣ୍ଠପୁରକୁ ଗଲି ଗୋ ମାମୁଁ, ସେଇ ବିଷ୍ଣୁଙ୍କର ପାଖକୁ ଗଲି ଯେତେବେଳେ ବିଷ୍ଣୁ ମତେ କ୍ଷମା ନାଇଁ କଲେ, ତୁମେ କଳଙ୍କିନୀ ହେଇଗଲ ବୋଇଲେ। ଆର୍ କାଣା କଲେ ଜାଣିଛ ମାମୁଁ? ସେଇ ବ୍ରହ୍ମାଙ୍କୁ ଡାକିଲେ, ଆର୍ ସେଇ ବ୍ରହ୍ମାଙ୍କର ହସ୍ତରେ ମତେ ସମର୍ପି ଦେଲେ। ତାପରେ ଯେତେବେଳେ ସେଇ ବ୍ରହ୍ମାଙ୍କର ହସ୍ତରେ ମତେ ସମର୍ପି ଦେଇଛନ୍ ଗୋ ମାମୁଁ, ସେଇ ବ୍ରହ୍ମା କାଣା କରିଛନ୍? ତହୁଁ ଦ୍ୱାପର ଯୁଗରେ ସେ ଜୀର୍ଣ୍ଣ କପରୁ, ବ୍ରହ୍ମାଙ୍କର ଜୀର୍ଣ୍ଣ କପରୁ ଅସୁନ୍ଦରୀ ହୋଇ ଜନ୍ମ ହେଲେ ତହିଁରୁ। ମାମୁଁ ଗୋ, ରାଧା ଅସୁନ୍ଦରୀ ବୋଲି ସମସ୍ତେ କହେସନ୍। ହେଲେ ଅସୁନ୍ଦରୀ କାରଣ କାଣା? ହେ କଥା କେହି ନାଇଁ କହନ୍ ଗୋ ମାମୁଁ। ହେଲେ ଯେତେବେଳେ ବ୍ରହ୍ମାଙ୍କର ହସ୍ତରେ ବିଷ୍ଣୁ ସମର୍ପି ଦେଇଛନ୍ ରାଧାଙ୍କୁ, ସେଇ ବ୍ରହ୍ମା କାଣା କରିଛନ୍? ରାଧାଙ୍କୁ ତାଙ୍କର ଜୀର୍ଣ୍ଣ କପଡ଼େ ଯେତେବେଳେ ପକେଇଛନ୍ ମାମୁଁ, ତାଙ୍କର ସେହି ଜୀର୍ଣ୍ଣ କପଡ଼େ ରାଧାଙ୍କର ସୌନ୍ଦର୍ଯ୍ୟ ସବୁ ଭସ୍ମ ହେଇଯାଇଛି। ତେଣୁକରି ରାଧାଙ୍କୁ ଅସୁନ୍ଦରୀ ବୋଲି କହେସନ୍ ମାମୁଁ। ତହୁଁ ଦ୍ୱାପର ଯୁଗରେ ସେ ଜୀର୍ଣ୍ଣ କପରୁ, ବ୍ରହ୍ମାଙ୍କର ଜୀର୍ଣ୍ଣ କପରୁ ଅସୁନ୍ଦରୀ ହୋଇ ଜନ୍ମ ହେଲେ ତହିଁରୁ। ବ୍ରହ୍ମାଙ୍କୁ ଯେତେ ଡକାଇ ବ୍ରହ୍ମା ହସ୍ତେ ଦେଲେ ପୁଣି। ଏ ମୋ ଜୀବନ ବୁଡ଼ି ଯାଏସି, ଏ ମୋର୍ କଲିଜା ଛିଡ଼ି ଯାଏସି, ହେଟା ମୋ ଜନ୍ମ କାହାଣୀ। ମାମୁଁ ଗୋ।
ଦେଖୁଥାଅ କେନ୍ତା ଭୟ।
ଏ ସମ୍ବଲପୁରୀ ଟିକେ କହ ରେ।
ଦେଖୁଥାଅ, ତମର ନୁ ଜିତେଇ ଦେବା।
ଏ ସମ୍ବଲପୁରୀ।
ମୋର୍ କାଗଜର ପରଦା ଭିତରେ, ମୋର୍ ଦିହି ଛାତି ତଲେ, ଦିହି ଛାତି ତଲେ, ମୋର୍ କାଗଜର ପରଦା ଭିତରେ, ମୁଇଁ କାଁ ବୋଲି ଦେଖାମି କାହାକେ?
ଆହା।
ଲେଖିଛେଁ ରେ ତୋର୍ ନାଁକେ, ଏ ମୋର୍ ଦିଲ୍ ଭିତରେ
ଲେଖିଛେଁ ରେ ତୋର୍ ନାଁକେ।
ମୋର୍ କାଗଜର ପରଦା ଭିତରେ, ମୋର୍ ଦିହି ଛାତି ତଲେ, ଛାତି ତଲେ, କାଗଜର ପରଦା ଭିତରେ, ଲେଖିଛେଁ ରେ ତୋର୍
ହ୍ୟାଲୋ।
ମାମୁଁ, ମୋର୍ ଜନ୍ମ ତ କହିଲେ ମାମୁଁ।
ଆଗୋ ତମର ବାହାରେ ତାର ମନା ହେଇଥିଲା ନା ଗୋ? କହିଦେ, ତମର ନାଁ ତ, ତମର ଜନ୍ମ ତ, ତମର ନାଁ କହ।
ନାଁ କାଣା କହିବ ପିଲା?
ବା ଜନ୍ମର କଥା କହ, ତମର ନାଁ କହବାର ପଡବା।
ନାଁ କହି ପଡବା।
ହଁ, ହଁ, ତାପରେ ତମର କର୍ମ ବି କହବ।
ମାମୁଁ।
ହଁ ମା।
ଅନେକ ମୁକୁରେ କାନ୍ତି ନୀଳ ବାସି ବିଧାତ୍ରୀକର ଧୂର୍ତ୍ତ ମାଂସୀ କିଙ୍କିଣୀ ପଦ ବେଙ୍ଗା।
ଧୁମ ହେଲେ, ହେଲେ ଦେଖି ତ।
ଅତି ସୁଲଳିତಂ ଗନ୍ତୁକಂ ଜ୍ୟୋତି ଜାତି ଯୁବତୀ ବନ୍ଦରୀ ରାଧିକା ସତୀ କଦା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ରା ରଶ୍ମି, ତେଜ, ଅଗ୍ନି ହେବାକୁ ଅଧିକା।
ହଁ।
ଦୁର୍ବାସା ଋଷିଙ୍କ ନାମ ଦେଲେ ରାଧିକା।
ଆଚ୍ଛା।
ମାମୁକୁ ହେଲା କା ବୋଲୁଛେ?
ହେଟା ନି ଚଲେ ରେ ମା, ପଦ ହିସାବରେ ଟିକେ ବୁଝାବାର ପଡବା।
ମାମୁକୁ ହେନ୍ତା ହେଲେ ବୁଝିଦେବେ ନାଇଁ କାଁ?
ଆହେ!
ପ୍ରଥମରେ ରା।
ରା।
ମାମୁକୁ।
ହଁ।
ରାକ୍ଷରಂ ରସಂ ରସಂ ଗଣିତಂ ରମାରମ୍ୟಂ ଜ୍ୟୋତିମୟಂ।
ଆଚ୍ଛା।
ରା ରା ଶୋଭନಂ ମାତୃଗର୍ଭିଣಂ ଜୀବୟୋପି ଉଦ୍ଧାରକಂ।
ହଁ।
ରା ଅକ୍ଷର ହେଲେ କୃଷ୍ଣ ଜନ୍ମ।
ଆଚ୍ଛା।
ସେ କୃଷ୍ଣଙ୍କ ନାମରେ ଯେ ପ୍ରେମ ରସ ଝରୁଛି। ରମା ହେଲେ ଯେ ରାଧା।
ଆଚ୍ଛା।
ତାଙ୍କର ରମ୍ୟକାରୀ ହେଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର।
ହଁ।
ମାମୁଁ ଗୋ, ଗୋଟିଏ ଜୀବ ଯେତେବେଳେ ତାଙ୍କ ମାତୃଗର୍ଭେ ଥାଏ, ସେହି ରା ଅକ୍ଷରକୁ ଉଚ୍ଚାରଣ କରିଥାଏ।
ଆଚ୍ଛା। ବେଶ।
ମାମୁଁ ଗୋ, ପ୍ରଥମରେ ରା ଗଲା ଗୋ ମାମୁଁ।
ହଁ। ବେଶ।
ତାପରେ ଧି ଆସିବ ନାଇଁ କାଁ?
ହଁ।
ମାମୁଁ ଗୋ, ଧି ଅକ୍ଷର ଧୀର ସ୍ଥିର ଶ୍ୟାମଳ ଏକାର ବର୍ଣ୍ଣ ଯୋଗୀ ଜଗତ ଧ୍ୟାନ ମଗ୍ନ।
ଆଚ୍ଛା।
ଧିଲି ଧିଲି ଫଳନ୍ଦ ଗତି ଗହନତା। ତା ଧିନି ତା ଧିନି ସପ୍ତ ସ୍ୱରେ ବାଦ୍ୟ ବାଦନମ।
ଆଚ୍ଛା।
ମାମୁଁ ଗୋ, ଧି ଅକ୍ଷର ହେଲେ ଯେ ରାଧା ଜନ୍ମ।
ଓ ମା। ରାଧା।
ସେହି ରାଧାଙ୍କ ନାଁକେ ଯୋଗୀମଣି ମାନେ ସଦା ସଦା ଧ୍ୟାନ କରୁଛନ୍ ଗୋ ମାମୁଁ। ହେଲେ ବି ପାଇ ନାଇଁ ପାରୁଛନ୍।
ହଁ।
ମାମୁଁ ଗୋ, ରା ଗଲା, ଧି ଗଲା।
ତାପରେ ହେଲା କା।
କା ସମୟ କାମିନୀ ପୁଷ୍ପ ଫୁଲ ଫୁଟି ବସା, ରମ୍ଭା ଉତ୍ପଳ ଜଗତ ଦିବସା।
ଆଚ୍ଛା।
ନରାଗା ସବାଗା ସୁବେଶା।
ହଁ।
ମାମୁଁ ଗୋ, କାମିନୀ ହେଲେ ରାଧା ଦେବୀ।
ହଁ।
ପୁଷ୍ପ ହେଲେ ପଦ୍ମ ଫୁଲ।
ଆଚ୍ଛା।
ସେହି ପଦ୍ମ ଫୁଲ ରାଧା ଯେତେବେଳେ ମୁଦ୍ରିତ ହେଇଥିଲେ ଗୋ ମାମୁଁ।
ହଁ। ଆଚ୍ଛା।
ବୃଷଭାନୁ ଯାଇ ତାହାଙ୍କୁ ପାଛୋଟି ଆଣିଛନ୍।
ହଁ।
ହେଲା ମାମୁଁ ବୋଲୁଛେ।
ଆରେ ପଦ ହିସାବରେ ଟିକେ ଲାଗିଥିବା।
ମାମୁଁ ଗୋ, ହେନ୍ତା ହେଲେ ଆଜି ତାଙ୍କୁ ଗୋଟେ ନୂଆ ପ୍ରକାର କହୁଛେ ମାମୁଁ। ଆଗରୁ ଅକ୍ଷରେ ଋଷ ଶୃଙ୍ଗ ଦେଇଥିଲେ ଚୋର। ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ରେ। ରଘୁବୀର ଲବଣୀ ରଘୁବୀର ରାବଣ ନିଧନେ ଅବତାର ରେ, ରାବଣ ନିଧନେ ଅବତାର ଯେ।
ବେଶ ବେଶ।
ରଘୁବୀର ଲବଣୀ ରଘୁବୀର। ରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚୋର। ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ରେ। ରଘୁବୀର ଲବଣୀ ରଘୁବୀର ରାବଣ ନିଧନେ ଅବତାର, ରାବଣ ନିଧନେ ଅବତାର ରେ। ରଘୁବୀର ଲବଣୀ ରଘୁବୀର। ବନିଲ ରାଗଲା, ତାପରେ ଧୀରେ ଶୁଣାଇ ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି।
ହଁ।
ଧନୁଧର ରାମଚନ୍ଦ୍ର କରୁଣା ବାରିଧି, ଧନୁଧର ରାମଚନ୍ଦ୍ର କରୁଣା ବାରିଧି। ଧନ୍ୟ ବୁଦ୍ଧି ଲବଣୀ ଧନ୍ୟ ବୁଦ୍ଧି, ବୀର ସୀତାଙ୍କୁ ସମସ୍ତେ ଜନକ ସୁବୁଦ୍ଧି। ଧନ୍ୟ ବୁଦ୍ଧି ଲବଣୀ ଧନ୍ୟ ବୁଦ୍ଧି।
ହେଇଗଲା। କାଶ ନାଇଁ କା? କାଉଥରେ କର୍ମ ଯୋଗୁ ଧ୍ୱଂସ ହେଲା ଲଙ୍କା। କପଟିଆ ରାବଣକୁ ମାରିକିରି ଦେଖା ଯେ। କଟକ କୁଲବନି କଟକ କଲେ ସିନା ସତ ସେ ଦୀପ ପୂଜେ, କଲେ ସିନା ସତ ସେ ଦୀପ ପୂଜେ। କଟକ କୁଲବନି କଟକ।
ଆମର ମିଡିଆ ବାଲା କାହିଁ କହିଲା?
ରା ଗଲା, ଧି ଗଲା, କା ବି ଗଲା ଗୋ ମାମୁ।
ସେ ବେଣୁ ଧର ନା।
ମାମୁ ଗୋ।
ବେଣୁ?
ରାଧିକା ତିନି ଅକ୍ଷର ହୋଇଲା ସପନ। ଯକ୍ଷରେ ଉଚ୍ଚାରଣ ସେ ଅକ୍ଷରେ ପୂର୍ଣ୍ଣ ଯେ। ସାଧୁ ଜନ ଜନେ ସୁଜ୍ଞ ଜନ। ମୂର୍ଖ ବଧୂ କର ରଚନ ଯେ। ସାଧୁ ଜନ ଜନେ ସୁଜ୍ଞ ଜନ।